ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 6 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପଛକୁ ଘୁଞ୍ଚିପାରେ ଚୀନ। ତାପମାତ୍ରା ବୃଦ୍ଧି ଚୀନ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତ ସହ ଅନେକ ବୈଠକ ପରେ ମଧ୍ୟ ଚୀନ ସେନା ପଛକୁ ଘୁଞ୍ଚିବାକୁ ରାଜି ନଥିବା ବେଳେ ଏବେ ତାପମାତ୍ରା ବୃଦ୍ଧି ପାଇଁ ଚୀନ ସେନାକୁ ପଛକୁ ଘୁଞ୍ଚିବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ମିଳିଥିବା ତାଜା ସୂଚନା ଅନୁଯାୟୀ, ଗଲୱାନର ଉପତ୍ୟକାଠାରୁ 5 କିଲୋମିଟର ଦୂରରେ ବହୁ ସଂଖ୍ୟାରେ ସୈନ୍ୟ ଠୁଳ କରିଥିବା ଚୀନର ପିପୁଲ୍ସ ଲିବରେସନ ଆର୍ମି ଏବେ ପଛକୁ ଯିବାକୁ ଚିନ୍ତା କରୁଛି। କାରଣ ତାପମାତ୍ରା ବୃଦ୍ଧି ପାଇଁ ବରଫ ତରଳିବାକୁ ଲାଗିବା ସହ ପାଖରେ ଥିବା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଣେ ବରିଷ୍ଠ ସେନା କମାଣ୍ଡର କହିଛନ୍ତି ଯେ ତାପମାତ୍ରା ବୃଦ୍ଧି ହେତୁ ଆକ୍ସାଇ ଚୀନ ଅଞ୍ଚଳରୁ ବାହାରିଥିବା ବରଫାବୃତ ଗଲୱାନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଦ୍ରୁତ ଗତିରେ ବରଫ ତରଳିବା ସହିତ ନଦୀ କୂଳରେ ଯେକୌଣସି ସ୍ଥିତି ବିପଜ୍ଜନକ ବୋଲି ବରିଷ୍ଠ ସେନା ଅଧିକାରୀ କହିଛନ୍ତି। ଏମିତିକି ଉପଗ୍ରହ ଏବଂ ଡ୍ରୋନ୍ ସାହାଯ୍ୟରେ ନିଆଯାଇଥିବା ଫଟୋରେ ନଦୀ କୂଳେ ଅବସ୍ଥିତ ଚାଇନାର ତମ୍ବୁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଦେଇଛି। ନମ୍ବର 2, ପୁଣି ବର୍ଷିଲେ ଟ୍ରମ୍ପ। ଚୀନ ମହାମାରୀ ଭୂତାଣୁ ବିଷୟରେ ଲୁଚାଇବାରୁ ଏହା ସମଗ୍ର ବିଶ୍ୱରେ ବ୍ୟାପିଗଲା। ରବିବାର ଆମେରିକା 244ତମ ସ୍ୱାଧୀନତା ଦିବସ ପାଳନ କରିଛି। ମହାମାରୀ ଭୂତାଣୁ ପାଇଁ ଦେଶରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଇନଥିଲେ ମଧ୍ୟ ଦେଶବାସୀଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନଲାଇନରେ ସମ୍ବୋଧିତ କରିଛନ୍ତି। ଦେଶର 244ତମ ସ୍ୱାଧୀନତା ଦିବସର ଦ୍ୱିତୀୟ ସାଲ୍ୟୁଟ୍ ଟୁ ଆମେରିକା ରାଲିକୁ ସମ୍ବୋଧିତ କରି ଟ୍ରମ୍ପ ପୁଣି ଥରେ ଚୀନକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଚୀନରୁ ଆସିଥିବା ଭୂତାଣୁ ଦ୍ୱାରା ଦେଶବାସୀ ଆକ୍ରାନ୍ତ ନ ହେବା ପର୍ଯ୍ୟନ୍ତ ଆମ ଦେଶ ଉନ୍ନତି କରୁଥିଲା, ବିକାଶ ଦିଗରେ ଅନେକ କାମ କରୁଥିଲା। କିନ୍ତୁ ଏବେ ଆମେ କେବଳ ଗାଉନ, ମାସ୍କ ଏବଂ ସର୍ଜିକାଲ ଯନ୍ତ୍ରପାତି ଉତ୍ପାଦନ କରୁଛୁ, ଯାହାକୁ କିଛି ଦିନ ତଳେ ଚୀନ ଉତ୍ପାଦନ କରୁଥିଲା। ଚୀନ ପାଇଁ ଆଜି ସମଗ୍ର ବିଶ୍ୱ ଭୂତାଣୁ ଦ୍ୱାରା କବଳିତ ହୋଇଛି। ଚୀନର ରହସ୍ୟ, ପ୍ରତାରଣା ଏବଂ ଭୂତାଣୁ ସମ୍ପର୍କିତ ତଥ୍ୟ ଲୁଚାଇବାକୁ ନେଇ ଆଜି ମହାମାରୀ ଭୂତାଣୁ ସାରା ବିଶ୍ୱରେ ବ୍ୟାପିଛି। ଏନେଇ ଚୀନ ସମ୍ପୂର୍ଣ୍ଣ ଉତ୍ତରଦାୟୀ ହେବ। ନମ୍ବର 3, ଭାରତ ପରେ ଭୁଟାନର ପୂର୍ବ ସୀମାକୁ ନିଜର ବୋଲି ଦାବି କଲା ବେଜିଂ। ଲଦାଖ ସୀମାକୁ ନେଇ ଭାରତ ସହିତ ଚୀନର ତିକ୍ତତା ଚାଲିଛି। ଏହାରି ଭିତରେ ଅରୁଣାଚଳ ପ୍ରଦେଶର ସୀମାକୁ ନିଜର ବୋଲି ପରୋକ୍ଷରେ କହିଛି ବେଜିଂ। ଏଥିସହ ପ୍ରଥମ ଥର ପାଇଁ ସ୍ୱୀକାର କରିଛି ଯେ ଭୁଟାନ ସହିତ ପୂର୍ବାଞ୍ଚଳରେ ବିବାଦ ରହିଛି। ଭାରତକୁ ଇସାରା କରି ଚୀନ କହିଛି, ପୂର୍ବାଞ୍ଚଳ ସୀମା ଅରୁଣାଚଳ ପ୍ରଦେଶ ବିବାଦରେ ତୃତୀୟ ପକ୍ଷ ହସ୍ତକ୍ଷେପ ରଖିବା ଠିକ୍ ନୁହେଁ। ଭୁଟାନ ସହିତ ସୀମା ବିବାଦର ସମାଧାନ ହୋଇନାହିଁ। ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଚୀନ କହିଛି, ଭୁଟାନ ସହିତ ଦୀର୍ଘ ବର୍ଷ ଧରି ପୂର୍ବ, ମଧ୍ୟ ଏବଂ ପଶ୍ଚିମ ଅଞ୍ଚଳରେ ସୀମା ବିବାଦ ରହିଛି। 1984ରୁ 2016 ମଧ୍ୟରେ ଭୁଟାନ ଏବଂ ଚୀନ ପରସ୍ପର ମଧ୍ୟରେ 24 ଥର କଥାବାର୍ତ୍ତା କରିଛନ୍ତି। ଏହି ସମୟରେ କେବଳ ପଶ୍ଚିମ ଏବଂ ମଧ୍ୟବର୍ତ୍ତୀ ଅଞ୍ଚଳକୁ ନେଇ କେବଳ ଚର୍ଚ୍ଚା ହୋଇଛି। ନମ୍ବର 4, ଚୀନ ସହିତ ସୀମା ବିବାଦ ବେଳେ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଦେଶର ବିଭିନ୍ନ ପ୍ରସଙ୍ଗ ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ସହିତ ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବା ସୂଚନା ରହିଛି। ରାଷ୍ଟ୍ରପତି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନମ୍ବର 5, ଲୋକାର୍ପିତ ହେଲା 10 ଦିନରେ ତିଆରି ହୋଇଥିବା ଦିଲ୍ଲୀସ୍ଥିତ ବିଶ୍ୱର ସବୁଠାରୁ ବଡ଼ ମହାମାରୀ କେୟାର ସେଣ୍ଟର। ରବିବାର ଦିଲ୍ଲୀସ୍ଥିତ ବିଶ୍ୱର ସବୁଠାରୁ ବଡ଼ ମହାମାରୀ କେୟାର ସେଣ୍ଟର ଲୋକାର୍ପିତ ହୋଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ରବିବାର ରାଧାସ୍ୱାମୀ ସତ୍ସଙ୍ଗ ବିଚ୍ରେ ଥିବା 10,000 ଶଯ୍ୟା ବିଶିଷ୍ଟ ସର୍ଦ୍ଦାର ପଟେଲ ମହାମାରୀ କେୟାର ସେଣ୍ଟରର ଉଦ୍ଘାଟନ କରିଛନ୍ତି। କମ୍ ଲକ୍ଷଣ ଥିବା ଏବଂ ଲକ୍ଷଣ ନଥିବା ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ଛତ୍ରପୁରରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯେଉଁମାନଙ୍କ ଘରେ ଆଇସୋଲେସନରେ ରହିବାର ସୁବିଧା ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ସୂଚନା ମୁତାବକ, ମହାମାରୀ କେୟାର ସେଣ୍ଟରର ଲମ୍ବ 1700 ଫୁଟ ଏବଂ ଚଉଡ଼ା 700 ଫୁଟ ବୋଲି ଜଣାପଡ଼ିଛି। ପ୍ରାୟ 20 ଫୁଟବଲ ପଡ଼ିଆ ସହ ସମାନ ଏହି ମହାମାରୀ କେୟାର ସେଣ୍ଟରରେ 50 ଶଯ୍ୟା ବିଶିଷ୍ଟ 200 ଏନକ୍ଲୋଜର ରହିଛି। ନମ୍ବର 6, ଆତ୍ମନିର୍ଭର ଭାରତ ଇନୋଭେସନ ଚ୍ୟାଲେଞ୍ଜ ଉଦ୍ଘାଟିତ। ଦେଶର ଜନସାଧାରଣଙ୍କ ଦ୍ୱାରା ବ୍ୟବହୃତ ଶ୍ରେଷ୍ଠ ଭାରତୀୟ ଆପ୍ଗୁଡ଼ିକୁ ଚିହ୍ନଟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଇନୋଭେସନ ଚ୍ୟାଲେଞ୍ଜର ଉଦ୍ଘାଟନ କରିଛନ୍ତି। ଆଜିକାଲି ବୈଷୟିକ ଷ୍ଟାର୍ଟଅପ୍ ଗୋଷ୍ଠୀଙ୍କ ମଧ୍ୟରେ ଭାରତୀୟ ଆପ୍ଗୁଡ଼ିକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରବଳ ଉତ୍ସାହ ରହିଛି। ସେମାନଙ୍କ ଚିନ୍ତାଧାରା ଓ ଉତ୍ପାଦକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଅଟଳ ଇନୋଭେସନ ମିଶନ ସହ ମିଶି ଆତ୍ମନିର୍ଭର ଭାରତ ଆପ୍ ଇନୋଭେସନ ଚ୍ୟାଲେଞ୍ଜ କାର୍ଯ୍ୟ ହାତକୁ ନେଇଛି। ଏହା ଦୁଇଟି କ୍ଷେତ୍ରରେ କାର୍ଯ୍ୟ କରିବ। ସେଥିରେ ଗୋଟିକରେ ବର୍ତ୍ତମାନର ଆପ୍ ଗୁଡ଼ିକର ଉନ୍ନୟନ ଓ ଦ୍ୱିତୀୟଟିରେ ନୂଆ ଆପ୍ ବିକଶିତ କରାଯିବ। ଆତ୍ମନିର୍ଭର ଭାରତ ଆପ୍ ପ୍ରସ୍ତୁତିରେ ଅଂଶୀଦାର ହେବାକୁ ବୈଷୟିକ ସମୁଦାୟକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ନମ୍ବର 7, ମହାମାରୀ ଲଢ଼େଇ ନିମନ୍ତେ ଡିଆରଡିଓ ନିର୍ମାଣ କରିଛି 70ଟି ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ। ମହାମାରୀ ଲଢ଼େଇ ନିମନ୍ତେ ଏଯାବତ୍ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ 70ଟି ମେକ୍ ଇନ୍ ଇଣ୍ଡିଆ ସାମଗ୍ରୀ ନିର୍ମାଣ କରିଥିବା କଥା ଅଧ୍ୟକ୍ଷ ଜି ସତୀଶ ରେଡ୍ଡି ରବିବାର ଦିନ କହିଛନ୍ତି। ରବିବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଦିଲ୍ଲୀର କ୍ୟାଣ୍ଟନମେଣ୍ଟରେ ଡିଆରଡିଓ ନିର୍ମିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାମାରୀ ହସ୍ପିଟାଲ ପରିଦର୍ଶନ କରିଛନ୍ତି। 250 ଆଇସିୟୁ ଶଯ୍ୟା ସମେତ 1000 ଶଯ୍ୟା ଥିବା ଏହି ଅସ୍ଥାୟୀ ଡାକ୍ତରଖାନାର ଢାଞ୍ଚା 11 ଦିନରେ ନିର୍ମିତ ହୋଇଥିବା କଥା ଡିଆରଡିଓ ଅଧିକାରୀମାନେ ସୂଚନା ଦେଇଛନ୍ତି। ନମ୍ବର 8, ଟିଡିଏସ୍ ଫର୍ମ ସଂଶୋଧନ କଲା ଆୟକର ବିଭାଗ। ଟିଡିଏସ୍ ନ କଟିବାର କାରଣ ଦର୍ଶାଇବାକୁ ରିଟର୍ଣ୍ଣ ଦାଖଲକାରୀ ବାଧ୍ୟ। ଅଧିକ ବ୍ୟାପକ କାହିଁକି ଟିକସ କଟିବନି ବୋଲି ତାର କାରଣ ଦର୍ଶାଇବାକୁ ବାଧ୍ୟ କରି ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ ଫର୍ମକୁ ସଂଶୋଧନ କରିଛି ଆୟକର ବିଭାଗ। ପରିମାର୍ଜିତ ଫର୍ମରୁ ମିଳିଥିବା ତଥ୍ୟ ଅନୁସାରେ 1 କୋଟିରୁ ଅଧିକ ନଗଦ ଟଙ୍କା ଉଠାଣ ପାଇଁ ବ୍ୟାଙ୍କମାନେ ମଧ୍ୟ ଟିଡିଏସ୍ ରିପୋର୍ଟ କରିବେ। ବିଜ୍ଞପ୍ତି ମାଧ୍ୟମରେ ଇ କମର୍ସ ଅପରେଟର, ମ୍ୟୁଚୁଆଲ ଫଣ୍ଡରୁ ବଣ୍ଟନ ହେଉଥିବା ଲାଭାଂଶ ଏବଂ ବ୍ୟବସାୟିକ ଟ୍ରଷ୍ଟ ନଗଦ ଟଙ୍କା ଉଠାଣ, ପ୍ରଫେସନାଲ ଫିଜ୍ ଏବଂ ସୁଧ ଆଦିରୁ ଲବ୍ଧ ଅର୍ଥକୁ ଟିଡିଏସ୍ରେ ଅନ୍ତର୍ଭୁକ୍ତ କରିବାକୁ Central Board of Direct Tax ଆୟକର ନିୟମ ସଂଶୋଧନ କରିଛି। ନମ୍ବର 9, କୌଣସି ମୁହୂର୍ତ୍ତରେ ଯାଇପାରେ ନେପାଳ ପ୍ରଧାନମନ୍ତ୍ରୀଙ୍କ ପଦ। ରୋଚକ ସ୍ଥିତିରେ ନେପାଳ ରାଜନୀତି। ଶାସକ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ପାଇଁ ଏବେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଆସନ ଉପରେ ଡେମୋକ୍ଲିସର ଖଣ୍ଡା ଝୁଲିଛି। ସ୍ଥିତି ଏମିତି ଯେ ନେପାଳ କମ୍ୟୁନିଷ୍ଟ ପାର୍ଟିର ଅସନ୍ତୁଷ୍ଟ ଗୋଷ୍ଠୀ ରାଷ୍ଟ୍ରପତି ବିଦ୍ୟା ଭଣ୍ଡାରୀଙ୍କୁ ଭେଟିଛନ୍ତି। ଦଳର ନେତା ପୁଷ୍ପକମଳ ଦହଲଙ୍କ ନେତୃତ୍ୱରେ ଏନ୍ସିପିର ଶୀର୍ଷ ନେତା ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଦେଶରେ ଜରୁରୀକାଳୀନ ସ୍ଥିତି ଭଳି ଅଧ୍ୟାଦେଶରେ ହସ୍ତାକ୍ଷର ନ କରିବାକୁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଏଥିସହିତ ରାଷ୍ଟ୍ରପତି ବିଦ୍ୟା ଭଣ୍ଡାରୀଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବା ତାଙ୍କର ଉଦ୍ଦେଶ୍ୟ ନୁହେଁ ବୋଲି ପ୍ରଚଣ୍ଡଙ୍କ ଟିମ୍ କହିଛି। ରାଷ୍ଟ୍ରପତି କହିଛନ୍ତି, ଯଦି ସେମାନେ ଓଲିଙ୍କୁ ପ୍ରଧାନମନ୍ତ୍ରୀ ପଦରେ ରଖିବା ପାଇଁ ସହଯୋଗ କରିବେ, ତାହେଲେ ସେ ଦଳର ଅଧ୍ୟକ୍ଷ ପଦବୀରୁ ଓହରିଯିବେ। ତେବେ ପ୍ରଚଣ୍ଡଙ୍କ ନେତୃତ୍ୱାଧୀନ ଟିମ୍ ରାଷ୍ଟ୍ରପତିଙ୍କ ଏହି ପରାମର୍ଶକୁ ଖାରଜ କରିଛନ୍ତି। ସେମାନେ ଓଲିଙ୍କ ଇସ୍ତଫା ଚାହୁଁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ନମ୍ବର 10, ମହାମାରୀର ନୂଆ ଲକ୍ଷଣ ତାଲିକା ଜାରି କଲା ସିଡିଏସ୍। ମହାମାରୀ ଚରିତ୍ର ବଦଳୁଥିବାରୁ ମଣିଷଙ୍କ ଶରୀରରେ ଏହାର ଲକ୍ଷଣ ମଧ୍ୟ ବଦଳୁଛି। ଏପ୍ରିଲରେ Centre for Control and Prevention ଛଅଟି ଅଧିକ ଲକ୍ଷଣକୁ ଚିହ୍ନଟ କରିଛି, ଯେଉଁଥିରେ ଡାଇରିଆ, ମୁଣ୍ଡବ୍ୟଥା ଏବଂ ବାନ୍ତି ହେବା ଭଳି ଲକ୍ଷଣ ସାମିଲ ହୋଇଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଏହି ଲକ୍ଷଣ ଦେଖାହେବ, ସେ ମହାମାରୀରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ସନ୍ଦେହ କରାଯିବ। ଜାତୀୟ ଗଣମାଧ୍ୟମ ଡେକାନ କ୍ରୋନିକଲ ରିପୋର୍ଟ ଅନୁଯାୟୀ, ହାଇଦ୍ରାବାଦର କିଙ୍ଗ କୋଟି ହସ୍ପିଟାଲର ଡାକ୍ତର କହିଛନ୍ତି, ଡାଇରିଆ, ମୁଣ୍ଡବ୍ୟଥା ଏବଂ ବାନ୍ତି ଭଳି ଲକ୍ଷଣ ପାଇଁ ଚିକିତ୍ସାର ବିଳମ୍ବ ହେଉଛି। ପୂର୍ବରୁ କଫ, ଜ୍ୱର ଏବଂ ଅଣନିଶ୍ୱାସୀ ହେବା ଆଦି ଲକ୍ଷଣ ମହାମାରୀ ଆକ୍ରାନ୍ତଙ୍କ ପାଖରେ ପରିଲକ୍ଷିତ ହୋଇଥିଲା। ଏବେ କିନ୍ତୁ ନୂଆ ଲକ୍ଷଣ ଚିହ୍ନଟ ହୋଇଥିବା ସେ କହିଛନ୍ତି, ଯେଉଁଥିପାଇଁ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଳମ୍ବ ହେଉଛି ବୋଲି ସେ କହିଛନ୍ତି। ନମ୍ବର 11, 24 ଘଣ୍ଟାରେ 24,000ରୁ ଉର୍ଦ୍ଧ୍ୱ ମହାମାରୀ ପଜିଟିଭ। ରବିବାର ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ, ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 24,850 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ମୋଟ 6,73,165ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 613 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହି ସଂଖ୍ୟା ସହ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 19,268 ଜଣଙ୍କର ମହାମାରୀ ସଂକ୍ରମଣରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ସୁସ୍ଥ ହାର 60.77% ରହିଥିବା ବେଳେ 4,09,083 ଜଣ ଏହି ମହାମାରୀ ସଂକ୍ରମଣକୁ ହରାଇ ସୁସ୍ଥ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଦେଶରେ ମହାମାରୀ ପଜିଟିଭ ରେଟ୍ ବୃଦ୍ଧି ପାଇ 9.98%ରେ ପହଞ୍ଚିଲାଣି। ନମ୍ବର 12, ଗୋଟିଏ ମତଦାନ କେନ୍ଦ୍ରରେ 1000ରୁ ଅଧିକ ଲୋକ ଭୋଟ ନ ଦେବାକୁ ନିର୍ବାଚନ ଆୟୋଗଙ୍କ ପ୍ରସ୍ତାବ। ମହାମାରୀ ପ୍ରକୋପ ଯୋଗୁଁ ଭୋଟଦାନ କେନ୍ଦ୍ରରେ ମତଦାତାମାନଙ୍କର ସଂଖ୍ୟାକୁ ସୀମିତ ରଖିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ଗମ୍ଭୀରତାର ସହ ବିଚାର କରାଯାଉଥିବା ଜଣାପଡ଼ିଛି। ସୂତ୍ର ଅନୁସାରେ, ଭୋଟଦାନ କେନ୍ଦ୍ରମାନଙ୍କରେ ଭିଡ଼କୁ କମ୍ କରିବା ତଥା ସାମାଜିକ ଦୂରତା ନିୟମକୁ ପାଳନ ସକାଶେ ପ୍ରତ୍ୟେକ ଭୋଟଦାନ କେନ୍ଦ୍ରରେ ଅତି କମ୍ରେ 1000 ଜଣ ଭୋଟରଙ୍କୁ ଡକାଯିବ ବୋଲି ବିଚାର କରାଯାଉଛି। ଏହାଠାରୁ ଅଧିକ ମତଦାତାଙ୍କୁ ମତଦାନ କେନ୍ଦ୍ରକୁ ଯିବାର ଅନୁମତି ଦିଆଯିବ ନାହିଁ ବୋଲି ଆୟୋଗ ନିଷ୍ପତ୍ତି ନେଇଛି। ମତଦାତାମାନଙ୍କର ସଂଖ୍ୟା 1000ରୁ ଅଧିକ ହେଲେ ସହାୟକ ଭୋଟଦାନ ବୁଥ ତିଆରି କରାଯିବ। ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ତଥା ଓଡ଼ିଶା ସମେତ ଦେଶର ସାତଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ଉପନିର୍ବାଚନରେ ଏହାର ପ୍ରୟୋଗ କରାଯିବ। ଏଇଥିପାଇଁ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳମାନଙ୍କ ପାଖରୁ ମତାମତ ଲୋଡ଼ିଛି। ନମ୍ବର 13, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଅନ୍ତର୍ଗତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ପରବର୍ତ୍ତୀ 48 ଘଣ୍ଟା ଯାଏ ଉଭୟ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଉଭୟ ରାଜ୍ୟର ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦିଆଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଏବଂ ତଜ୍ଜନିତ ବୈତାସିକ ପ୍ରବାହର ପ୍ରଭାବ ଯୋଗୁଁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରେ ପରବର୍ତ୍ତୀ 2ରୁ 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପରେ ମଧ୍ୟ ସମ୍ପୃକ୍ତ ରାଜ୍ୟଗୁଡ଼ିକର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ରବିବାର ଦିନ ଭାରତୀୟ ପାଣିପାଗ ବିଭାଗ ବୁଲେଟିନରେ ଉଲ୍ଲେଖ କରାଯାଇଛି। ନମ୍ବର 14, ଆଇଆଇଏମ୍ସିରେ ଓଡ଼ିଆ ସାମ୍ବାଦିକତା ପ୍ରବେଶିକା ପରୀକ୍ଷା ଅଗଷ୍ଟ 4ରେ। ଢେଙ୍କାନାଳରେ ଥିବା ଜାତୀୟ ସ୍ତରର ଗଣମାଧ୍ୟମ ଶିକ୍ଷା ପ୍ରତିଷ୍ଠାନ ଭାରତୀୟ ଜନସଞ୍ଚାର ସଂସ୍ଥାନ ଓଡ଼ିଆ ସାମ୍ବାଦିକତାରେ ନାମଲେଖା ପାଇଁ ବିଜ୍ଞାପନ ପ୍ରକାଶିତ ହୋଇଛି। 2020-21 ଶିକ୍ଷାବର୍ଷ ନିମନ୍ତେ ଛାତ୍ରଛାତ୍ରୀମାନେ ଚଳିତ ମାସ 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆସନ୍ତା ମାସ 4 ତାରିଖରେ ଏହାର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ନାତକ ହୋଇଥିବା ଦରକାର। ଯେଉଁମାନେ ଚଳିତ ବର୍ଷ ସ୍ନାତକ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଆବେଦନର ବୟସ ସୀମା ସର୍ବାଧିକ 25 ବର୍ଷ ହୋଇଥିବା ବେଳେ ସଂରକ୍ଷିତ ବର୍ଗଙ୍କ ନିମନ୍ତେ ସରକାରୀ ନିୟମ ଅନୁସାରେ ବୟସ କୋହଳ କରାଯାଇଛି। ନମ୍ବର 15, ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଚଳିତ ରଥଯାତ୍ରା ସଫଳ ହେଲା, କହିଲେ ଗଜପତି ମହାରାଜ। ମହାମାରୀ କଟକଣା ଭିତରେ ଏବର୍ଷ ରଥଯାତ୍ରା ସଫଳତାର ସହ ସରିବା ପରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କର ଯାତ୍ରା ସଫଳତାର ସହ ସମ୍ପନ୍ନ ହୋଇଥିବା ଗଜପତି କହିଛନ୍ତି। ସେ କହିଛନ୍ତି, ସଫଳ ରଥଯାତ୍ରା ଆୟୋଜନ ପାଇଁ ରାଜ୍ୟ ସରକାର, ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ସେବାୟତଙ୍କୁ ଧନ୍ୟବାଦ। ସେବାୟତଙ୍କ ଉତ୍ସର୍ଗିତ ସେବା ଦ୍ୱାରା ରଥଯାତ୍ରା ସଫଳ ହେଲା। ଏଥିସହ ମହାମାରୀ ନିୟମ ମାନି ଘରେ ରହି ଟିଭିରେ ରଥଯାତ୍ରା ଦେଖିଥିବାରୁ ଶ୍ରଦ୍ଧାଳୁଙ୍କୁ କୃତଜ୍ଞତା। ନମ୍ବର 16, ରାଜ୍ୟରେ ମହାମାରୀ ନେଲା ଆଉ ଦୁଇ ଜୀବନ। ମହାମାରୀ ଯୋଗୁଁ ରାଜ୍ୟରେ ଆଉ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଛି। ଏହି ଦୁଇ ମୃତଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ର ହୋଇଥିବା ବେଳେ ଅନ୍ୟ ଜଣେ ଗଜପତି ଜିଲ୍ଲାର। ଉଭୟ ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲାରେ ଏହା ହେଉଛି ପ୍ରଥମ ମହାମାରୀ ମୃତ୍ୟୁ। ଉଭୟ ମୃତକ ପୁରୁଷ। ଗଜପତିରେ ଯାହାଙ୍କ ମୃତ୍ୟୁ ଘଟିଛି, ତାଙ୍କୁ 40 ବର୍ଷ ହୋଇଥିଲା। ସୁନ୍ଦରଗଡ଼ରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ 64 ବର୍ଷ ହୋଇଥିଲା। ସେ ଡାଇବେଟିସ୍ରେ ମଧ୍ୟ ପୀଡ଼ିତ ଥିଲେ। 36 ମୃତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 20 ଜଣ ଥିବାବେଳେ ଖୋର୍ଦ୍ଧାରୁ 7 ଓ କଟକରୁ 4 ଜଣ ଅଛନ୍ତି। ସେହିପରି ବରଗଡ଼, ପୁରୀ ଓ ଅନୁଗୁଳ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ନମ୍ବର 17, ରାଜ୍ୟରେ ଆଉ 469 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 469 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 9070ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 5934 ସୁସ୍ଥ ହୋଇଥିବା ବେଳେ 3090 ଜଣଙ୍କ ଚିକିତ୍ସା ଚାଲିଛି। ସେହିଭଳି 36 ଜଣଙ୍କ ମୃତ୍ୟୁ ଘଟିଛି। ଏହି 469 ଆକ୍ରାନ୍ତଙ୍କ ମଧ୍ୟରୁ 317 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 152ଟି କେସ୍ ଲୋକାଲ କଣ୍ଟାକ୍ଟସ୍। ଏହି ନୂଆ କେସ୍ ମଧ୍ୟରେ ସବୁଠୁ ଅଧିକ ଅଛନ୍ତି ଗଞ୍ଜାମ ଜିଲ୍ଲାରେ। ଏହି ଜିଲ୍ଲାରୁ 116 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 94 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 11 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 8, ଭଦ୍ରକରୁ 16, ବଲାଙ୍ଗୀରରୁ 3, ଗଜପତିରୁ 12, ଯାଜପୁରରୁ 25, କଳାହାଣ୍ଡିରୁ 2, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 27, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 6 ଜଣ, ନବରଙ୍ଗପୁରରୁ 2, ନୟାଗଡ଼ରୁ 24, ପୁରୀରୁ 8, ସମ୍ବଲପୁରରୁ 13 ଓ ସୁନ୍ଦରଗଡ଼ରୁ 66 ଚିହ୍ନଟ ହୋଇଛନ୍ତି। ସେହିପରି ଏନ୍ଡିଆର୍ଏଫ୍ର 4 ଜଣ ଯବାନ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 18, ଆଜିଠୁ ବନ୍ଦ ରହିବ ହାଇକୋର୍ଟ। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ ଏବଂ ଏହାର ସମସ୍ତ କାର୍ଯ୍ୟାଳୟ। କଟକ ମହାନଗର ନିଗମ ସିଏମ୍ସି କଟକ ସହରକୁ 8 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି। ତେଣୁ ହାଇକୋର୍ଟକୁ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶ ଜାରି କରାଯାଇଛି। ସୋମବାରଠାରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଶୁଣାଣିକୁ ସ୍ଥଗିତ ରଖାଯାଇଛି। 6 ତାରିଖରେ ହେବାକୁ ଥିବା ବେଞ୍ଚ ଶୁଣାଣି 9 ତାରିଖରେ ବସିବ। ନମ୍ବର 19, ଜୁଲାଇ 31 ଯାଏ ଖୋଲିବନି ଖଣ୍ଡଗିରି ଓ ଉଦୟଗିରି। ଆସନ୍ତା ଜୁଲାଇ 31 ତାରିଖ ଯାଏ ଐତିହ୍ୟସ୍ଥଳ ଖଣ୍ଡଗିରି ଓ ଉଦୟଗିରି ଖୋଲିବ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏନେଇ ଏଏସ୍ଆଇକୁ ଚିଠି ଲେଖାଯାଇଛି। ଐତିହ୍ୟସ୍ଥଳରେ ଲୋକଙ୍କର ଭିଡ଼ ରହିଲେ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି। ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଲୋକଙ୍କ ବୁଲିବା ଓ ଭିଡ଼ କମାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରୋକ ଲଗାଯାଇଛି। ତେଣୁ ଏଭଳି ସ୍ଥିତିରେ ଭିଡ଼ ସ୍ଥାନକୁ ନଗଲେ ଭଲ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ। ନମ୍ବର 20, 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼। ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାକୁ ଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଆଦି ରହିଛି। ନମ୍ବର 21, ସୁସ୍ଥ ହେଲେ 290 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 6224। ରବିବାର ରାଜ୍ୟର 17ଟି ଜିଲ୍ଲାରୁ 290 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ରବିବାର ସର୍ବାଧିକ 99 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଏକକାଳୀନ 99 ଜଣ ରୋଗୀ ସୁସ୍ଥ ହେବା ନିଶ୍ଚିତ ଭାବେ ଭଲ ଖବର। ଗଜପତି ଜିଲ୍ଲାରୁ 56 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 33 ଜଣ, କଟକ ଓ ନବରଙ୍ଗପୁର ଜିଲ୍ଲାରୁ 16 16 ଜଣ, ବାଲେଶ୍ୱର ଜିଲ୍ଲାରୁ 15 ଜଣ, ସମ୍ବଲପୁର ଜିଲ୍ଲାରୁ 11 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 10 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 8 ଜଣ, କେନ୍ଦୁଝର ଓ ପୁରୀ ଜିଲ୍ଲାରୁ 6 ଜଣ ଲେଖାଏଁ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, ବରଗଡ଼ ଓ କୋରାପୁଟ ଜିଲ୍ଲାରୁ 2 ଜଣ ଲେଖାଏଁ ଓ ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ମହାମାରୀ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ନମ୍ବର 22, କଟକ ଭଦ୍ରକରେ ରହିବନି ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରୁ ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ 02832 ଚଳାଚଳରେ କିଛିଟା ପରିବର୍ତ୍ତନ କରାଯାଇଛି। ମହାମାରୀ ନିୟମ ଅନୁଯାୟୀ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ପାଞ୍ଚଟି ଟ୍ରେନ୍ ଯଥା କଟକ, ଭଦ୍ରକ, ପୁରୀ, ଗୋମ ଓ କୋଡରମା ଷ୍ଟେସନରେ ଏହି ଟ୍ରେନ୍ ଅଟକିବ ନାହିଁ। ଯେଉଁ ଯାତ୍ରୀମାନେ କଟକ, ଭଦ୍ରକରୁ ଉକ୍ତ ଟ୍ରେନ୍ରେ ଯାତ୍ରା କରିବାକୁ ଥିବେ, ସେମାନେ ପରବର୍ତ୍ତୀ ଷ୍ଟେସନ ତଥା ବାଲେଶ୍ୱରରୁ ଯାତ୍ରା କରିପାରିବେ। ନମ୍ବର 23, ଆମେରିକୀୟ ଟେନିସ୍ ଖେଳାଳି ଫ୍ରାନ୍ସେସ୍ ମହାମାରୀ ପଜିଟିଭ୍। ଆମେରିକୀୟ ଟେନିସ୍ ଖେଳାଳି ଫ୍ରାନ୍ସେସ୍ ଟିଆଫୋଏ ମହାମାରୀ ସଂକ୍ରମଣ ଶିକାର ହୋଇଛନ୍ତି। ଟେଷ୍ଟରେ ତାଙ୍କର ନମୁନା ପଜିଟିଭ୍ ବୋଲି ସେ କହିଛନ୍ତି। ଟ୍ୱିଟ୍ କରି ସେ ଏନେଇ ସୂଚନା ଦେଇଛନ୍ତି। ଏହି କାରଣରୁ ସେ ଆଟଲାଣ୍ଟାରେ ଖେଳାଯିବାକୁ ଥିବା All American Team Cup special ଇଭେଣ୍ଟରୁ ଓହରି ଯାଇଛନ୍ତି ବୋଲି କହିଛନ୍ତି। ନମ୍ବର 24, ଅଭ୍ୟାସ ଆରମ୍ଭ କଲେ ପୂଜାରା। ଭାରତୀୟ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ଅଭ୍ୟାସ ଆରମ୍ଭ କରିଛନ୍ତି। ମହାମାରୀ କାରଣରୁ ଜାରି କରାଯାଇଥିବା ଲକଡାଉନ କାରଣରୁ ସେ ଘରେ ଥିଲେ। ତେବେ ସ୍ଥିତି ସାମାନ୍ୟ ହେବା ପରେ ସେ ଏକା ଏକା ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ହାଇ ପ୍ରୋଫାଇଲ୍ ଗସ୍ତକୁ ଦୃଷ୍ଟିରେ ରଖି ପୂଜାରା ଅଭ୍ୟାସ ଆରମ୍ଭ କରିଛନ୍ତି। ନମ୍ବର 25, 25 ବର୍ଷରେ ପଦାର୍ପଣ କଲେ ସିନ୍ଧୁ। ରିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜୟିନୀ ତଥା ଭାରତୀୟ ମହିଳା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ରବିବାର 25 ବର୍ଷରେ ପଦାର୍ପଣ କରିଛନ୍ତି। ସିନ୍ଧୁଙ୍କ ଏହି 25ତମ ଜନ୍ମଦିବସ ଅବସରରେ ସବୁ ମହଲରୁ ଅଭିନନ୍ଦନର ସୁଅ ଛୁଟିଛି। ଟ୍ୱିଟ୍ କରି ବହୁ ନାମୀ ଦାମୀ ବ୍ୟକ୍ତିତ୍ୱ ତାଙ୍କୁ ଏହି ଅବସରରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। Number 26, CSA Virtual Award, Dick Cricketer of the Year। ସୀମିତ ଓଭର ଅଧିନାୟକ କ୍ୱିଣ୍ଟନ ଡିକ୍ ଦକ୍ଷିଣ ଆଫ୍ରିକାର ପୁରୁଷ କ୍ରିକେଟର ଅଫ୍ the year ବିବେଚିତ ହୋଇଛନ୍ତି। ମହାମାରୀ କାରଣରୁ ଶନିବାର ଅନୁଷ୍ଠିତ କ୍ରିକେଟ ସାଉଥ ଆଫ୍ରିକା ଭର୍ଚୁଆଲ ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ କ୍ରିକେଟର ଅଫ୍ the year ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। ଏଥିସହିତ 27 ବର୍ଷୀୟ Dick Test Cricket of the Year ମଧ୍ୟ ବିବେଚିତ ହୋଇଛନ୍ତି। ନମ୍ବର 27, ଦୁର୍ଘଟଣା ଘଟାଇ ମେଣ୍ଡିସ୍ ଗିରଫ। ରାସ୍ତାରେ ଦୁର୍ଘଟଣା ଘଟାଇ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ କୁଶଲ ମେଣ୍ଡିସ୍ ରବିବାର ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ରାସ୍ତାରେ ଚାଲୁଥିବା ଜଣେ 74 ବର୍ଷୀୟ ବୃଦ୍ଧ ବ୍ୟକ୍ତି ତାଙ୍କ କାର୍ ଦ୍ୱାରା ଧକ୍କା ଖାଇ ପ୍ରାଣ ହରାଇଛନ୍ତି। କଲମ୍ବୋ ସବର୍ବର ପାନାଡୁରାରେ ଏହି ଦୁର୍ଘଟଣା ଘଟିଥିଲା। ମେଣ୍ଡିସ୍କୁ ରବିବାର ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ହାଜର କରାଯାଇଛି ଓ ଏନେଇ ତଦନ୍ତ ଚାଲୁ ରହିଛି ବୋଲି ପୋଲିସ ତରଫରୁ କୁହାଯାଇଛି। ନମ୍ବର 28, ନାସ୍କାର ଚମ୍ପିୟନ ଡ୍ରାଇଭର ଜନସନ ମହାମାରୀ ପଜିଟିଭ୍। ସାତ ଥର ନାସ୍କାର ଚମ୍ପିୟନ ଜେମି ଜନସନ ମହାମାରୀ ପଜିଟିଭ୍ ବୋଲି ଜଣାପଡ଼ିଛି। ଫଳରେ ସେ ରବିବାର ଇଣ୍ଡିଆନାପୋଲିସ ମୋଟର ସ୍ପିଡୱେ ରେସ୍ରେ ଭାଗ ନେଇ ପାରିବେ ନାହିଁ। କୌଣସି ନାସ୍କାର ସିରିଜରେ ମହାମାରୀ ପଜିଟିଭ୍ ହେବାରେ 44 ବର୍ଷୀୟ ଜନସନ ହେଉଛନ୍ତି ପ୍ରଥମ ଡ୍ରାଇଭର। ଏହା ରେସ୍କୁ ପ୍ରଭାବିତ କରିବ କି ନା, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ଡାକ୍ତର ସୁସ୍ଥ ଘୋଷଣା ନ କରିବା ପର୍ଯ୍ୟନ୍ତ ଜନସନ ରେସ୍କୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ ବୋଲି ହେଣ୍ଡ୍ରିକ୍ ମୋଟର ଟ୍ରାନ୍ସପୋର୍ଟସ ପ୍ରକାଶ କରିଛି। ନମ୍ବର 29, ଜାପାନ ଲିଗ୍ ଫୁଟବଲ ଆରମ୍ଭ। ମହାମାରୀ ସଂକ୍ରମଣ ଜନିତ ପ୍ରଭାବ ଯୋଗୁଁ ଦୀର୍ଘ 4 ମାସ ବ୍ୟବଧାନ ପରେ ଜାପାନ ପେସାଦାର ଫୁଟବଲ ଲିଗ୍ ଶନିବାରଠାରୁ ଆରମ୍ଭ ହୋଇଛି। ଏଥିରେ 18ଟି ଶୀର୍ଷସ୍ଥାନୀୟ ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନଅଟି ଗେମ୍ ବିନା ଦର୍ଶକରେ ଅନୁଷ୍ଠିତ ହେବ। ଜାପାନର ଲୋକପ୍ରିୟ ବେସବଲ ଲିଗ୍ ମଧ୍ୟ ଗତ ମାସରେ ଦର୍ଶକଙ୍କ ବିନା ଆରମ୍ଭ ହୋଇଥିଲା। ନମ୍ବର 30, ମହାମାରୀ ଲାଗି Cricket Association of Bengal office 7 ଦିନ ବନ୍ଦ। ସ୍ଥାନୀୟ ଐତିହାସିକ ଇଡେନ୍ ଗାର୍ଡେନ ଗ୍ରାଉଣ୍ଡର ଜଣେ ଅସ୍ଥାୟୀ କର୍ମଚାରୀ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ କାର୍ଯ୍ୟାଳୟକୁ ରବିବାରଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।